ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିଷ୍ଣା ମୁରଲୀଙ୍କ ଝଗଡ଼ା ଦେଖିକି ତାଙ୍କ ଗାଁ ଲୋକ କହିବେ, ଇଏ କ'ଣ ଆମେ ଶୁଣୁଛୁ, ତ୍ରିଷ୍ଣା ମୁରଲୀଙ୍କ ଡିଭୋର୍ସ ହେଇଯାଇଛି, ଆଉ ତ୍ରିଷ୍ଣା ତ ପୁରା ସଧବା ଭଳିଆ ସିନ୍ଦୁର ଲଗାଉଛି, ତାଙ୍କର ଡିଭୋର୍ସ ହେଇଥିବ, ମୋତେ କାହିଁକି ଲାଗୁନି। ତାପରେ ମୁରଲୀ ବାହାରିକି କହିବେ କି ଆରେ ତ୍ରିଷ୍ଣା, ତୁମେ ଇଏ କ'ଣ କହୁଛ? ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଛୋଟ ମୋଟ ଝଗଡ଼ା ହୁଏ, ତା ବୋଲି କ'ଣ ତୁମେ ଡିଭୋର୍ସ କଥା ଉଠେଇଦେବ? ତାଙ୍କୁ କହୁଥିବେ କି ଆରେ ତ୍ରିଷ୍ଣା, ତୁମେ ଯାହା କହିବା କଥା ପରେ କହିବ, ଏଠି ଟିକେ ଦୟାକରି ଚୁପ୍ ରୁହ, ତୁମ ପାଇଁ ସେଇଟା ଭଲ ହେବ ଆଉ ମୋ ପାଇଁ ବି। ଆଉ ତୁମକୁ ଯଦି ଯାଇଥାନ୍ତ ଟଙ୍କା ନେଇକି ମୁଁ ଜାଣିଥାନ୍ତି, ତାହେଲେ ମୁଁ କିଛି ବି ତୁମକୁ କହିନଥାନ୍ତି। ତାପରେ ତ୍ରିଷ୍ଣା କହିବେ, ଆଚ୍ଛା, ତାହେଲେ ତୁମେ କିଛି ବି କହିନଥାନ୍ତ, ତାହେଲେ ଆମ ଭିତରେ ଭଲ ପାଇବା କ'ଣ କିଛି ବି ମୂଲ୍ୟ ନାହିଁ? ତୁମେ ଏଇଥିପାଇଁ ତୁମ ଉପରୁ ମୋର ମନ ଛାଡ଼ିଗଲାଣି ମୁରଲୀ। ଆଉ ହଁ, ତୁମକୁ ବହୁତ ପଇସା ପଇସା ସବୁବେଳେ ପଇସା ଦିଶୁଛି ନା? ତାପରେ ସେ ଯିବେ, କହିବେ ଗୋଟେ ମିନିଟ୍, ପଇସା ଆଣିକି ମୁରଲୀଙ୍କ ମୁହଁରେ ଫୋପାଡ଼ିବେ। ଆଉ ଏପଟେ କୃଷ୍ଣ କହିବେ, ଇନ୍ସପେକ୍ଟର, ମୋତେ ଟିକେ ଘରେ ଦୟାକରିକି କଥା କରେଇ ଦିଅନ୍ତୁ ପ୍ଲିଜ୍, କାହିଁକିନା ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଆପଣ ଦୟାକରି କଥା କରେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ତାପରେ ଇନ୍ସପେକ୍ଟର କହିବେ କି ଏଇଟା କ'ଣ ଭାବୁଛୁ ରେଷ୍ଟୁରାଣ୍ଟ, ତୁ ଯାହା ଚାହିଁବୁ ସେ ହେଇଯିବ? ଆରେ ତୁ ମୋ ପାଇଁ ଗୋଟେ ସୁନା ଦିଆ ଅଣ୍ଡା, ଏଠି ତୁ ରହୁଛୁ, ଯେପର୍ଯ୍ୟନ୍ତ ରହିଛୁ ନା ସେ ପର୍ଯ୍ୟନ୍ତ ମୋର ପଇସାର ଅଭାବ ରହିବନି। ଆରେ ଏଠି ମୋତେ ପଇସା ମିଳୁଛି ତୁ ରହିଛୁ ବୋଲି, ଏ ପଇସାର ତୁମର ବେଶୀ ଜରୁରତ ଅଛି। ତାଙ୍କ ହାତରେ ଧରେଇକି ସେ ଚାଲି ଆସିବେ। ଆଉ ଏପଟେ ମୁଁ ରୁବି ବସିଥିବେ, କହିବେ କ'ଣ ହେଲା ମୁରଲୀ, କାହିଁକି ଏମିତି ହେଉଛ, ନିଅ ପାଣି ପିଇଦିଅ। ମୁରଲୀ ପାଣି ଫୋପାଡ଼ି ଦେବେ ଆଉ କହିବେ କି ତୁମେ କାହିଁକି ମୋ ସହିତ ଲାଗୁଛ, ତୁମେ ମୋଠୁ ଦୂରେଇକି ରୁହ। ତାପରେ ରୁବି କହିବେ, ମୁଁ ଜାଣିଛି ତୁମ ସାଙ୍ଗରେ ବି କେହି ବି ନାହାନ୍ତି, ହେଲେ ବ୍ୟସ୍ତ ହୁଅନି ମୁରଲୀ, ମୁଁ ତୁମ ସହିତ ଅଛି। ତାପରେ ସେ ଟଙ୍କା ଦେଖେଇବେ, କହିବେ ତୁମେ, ମୁଁ ତ ତୁମକୁ ଟଙ୍କା ଦେବାକୁ ଯାଉଥିଲି, ହେଲେ ତୁମେ କାହିଁକି ଏମିତି ବିହେଭ୍ କରୁଛ? ମୁରଲୀ ସେଠୁ ଭାବିବେ କି ଆରେ ତ୍ରିଷ୍ଣା ମୋ ସହିତ ଯେମିତି ବିହେଭ୍ କରୁଥିଲେ ମୁଁ ତ ଠିକ୍ ସେମିତି ବିହେଭ୍ କରୁଛି, କିନ୍ତୁ ଏଇଟା ଭୁଲ, ମୋର ନିଜକୁ ଉପରେ ରାଗ ଉପରେ କଣ୍ଟ୍ରୋଲ୍ ରଖିବାକୁ ପଡ଼ିବ। ଆଉ ହଁ, ଏମାନେ ତ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୁଁ ରାଗୁଛି କାହିଁକି ତାଙ୍କ ଉପରେ? ସେପଟେ ତ୍ରିଷ୍ଣା ମୁରଲୀଙ୍କ କଥା ଭାବିକି ବହୁତ ମନ ଦୁଃଖ କରୁଥିବେ। ଆଉ ଏପଟେ କାଜଲ କ'ଣ କରିବେ, ରାଧାଙ୍କୁ ଯିବାର ଦେଖିବେ, କହିବେ ତୁ କୁଆଡ଼େ ଯାଉଛୁ ରାଧା ଦିଦି? ରାଧା କହିବେ କି ମୁଁ ଯାଉଛି କୃଷ୍ଣାଙ୍କ ଘରକୁ, ସେଠି ଫୋନ୍ ଆସିଥିଲା କି ଜେଜେମାଙ୍କ ଦେହ ଭଲ ନାହିଁ, ତ ମୁଁ ସେଠି ଦେଖିବାକୁ ଯାଉଛି। ତାପରେ ସେ କାଜଲ କହିବେ ରହ ତୁ, ସେଇଟା ମୋ ଶାଶୁଘର, ତୁ ବହୁତ ତୋର ଏବେ ରୋଲ୍ଟା ମୁଁ ବୁଝିପାରୁଛି, ତୁ କୃଷ୍ଣାଙ୍କ ପରିବାରକୁ ପଟେଇକି ତାଙ୍କ ଫ୍ୟାମିଲି ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ, ସେଇଟା ମୋ ଶାଶୁଘର, ଜେଜେମାଆଙ୍କୁ ଦେଖିବାକୁ ମୁଁ ଯିବି, ତୁ ନୁହଁ। ତାପରେ କାଜଲ ସେଠୁ ଚାଲିଯିବେ। ଆଉ ଏପଟେ ତ୍ରିଷ୍ଣା କ'ଣ କରିବେ, ରୋଡ଼ରେ ଆସିଲା ବେଳେ ଦେଖିବେ କି ଜଲଜିତ ପଇସା ଦେଉଥିବେ ଆଉ କହିବେ ନାଇଁ ନାଇଁ ଦାଦା, ତମେ ଏମିତି କରିପାରିବନି, ପଇସା ଦେଇକି ଭୋଟ୍ ତମେ କିଣିପାରିବନି। ତାପରେ ଜଲଜିତ କହିବେ ଆସିଗଲେ ମହାନେତ୍ରୀ, ଆରେ ତୁ କ'ଣ କରିବୁ? ମୁଁ କରିବି, ତୁ କ'ଣ କରିବୁ? ତାପରେ ତ୍ରିଷ୍ଣା କହିବେ ମୁଁ ଏବେ ଯିବି, ତମ ନାଁରେ କେସ୍ କରିବି। ତାପରେ ଜଲଜିତ କହିବେ କି ହଁ ହଁ, ଯା ଯା ଯା, ହେଲେ ମୋ ନାଁରେ ନୁହଁ, ମୁରଲୀ ନାଁରେ କରିବୁ, କାରଣ ମୋଠୁ ନା ଜଘନ୍ୟ ଜଘନ୍ୟ ବଡ଼ କାମ ସେ କରୁଛି ହେଲା। ତ୍ରିଷ୍ଣା କହିବେ କାକା, ତମେ ମିଛ କହୁଛ, ତମେ ଆମ ଭିତରେ ଝଗଡ଼ା ଲଗାଇବାକୁ ଏମିତି କହୁଛ ନା? ତାପରେ ଜଲଜିତ କହିବେ ହଁ ହଁ, ମୋର ତ କିଛି କାମ ନାହିଁ ନା ତମ ଭିତରେ ଝଗଡ଼ା ଲଗାଇବା ପାଇଁ ମୁଁ ତୁମକୁ ଏମିତି କହିବି ନୁହେଁ, ଚାଲ ମୁଁ ତୋତେ ଦେଖାଉଛି। ଦେଖ ମୁରଲୀ କ'ଣ ବାଣ୍ଟୁଛି ମଦ ମଦ, ଯଦି ବିଶ୍ୱାସ ହେଉନି ଯା ନିଜେ ଦେଖିଦେବୁ। ତାପରେ ତ୍ରିଷ୍ଣା ମୁରଲୀଙ୍କ ପାଖକୁ ଆସିବେ, କହିବେ କ'ଣ କରୁଛ ତମେ ମୁରଲୀ? ମୁରଲୀ କହିବେ ମୁଁ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛି। ତାପରେ ତ୍ରିଷ୍ଣା କହିବେ ତମେ ଲାଞ୍ଚ ଦେଇକି ଭୋଟ୍ ମାଗୁଛ। ତାପରେ ମୁରଲୀ କହିବେ ନାଇଁ ନାଇଁ ତ୍ରିଷ୍ଣା, ଏମାନଙ୍କୁ ମୁଁ ସାହାଯ୍ୟ କରୁଛି, ୟାଙ୍କ ପାଖରେ ତ ଦୁଇ ମୁଠା ଦୁଇ ଓଳି ଖାଇବାକୁ ପଇସା ନାହିଁ, ଆଉ ମୁଁ ତା ବଦଳରେ ଭୋଟ୍ ବି ମାଗୁନି, ତମେ ଚାହିଁଲେ ତାଙ୍କୁ ପଚାରିପାରିବ, ଆଉ ଏଇଟା ସବୁ ଖାଇବା ଜିନିଷ ଅଛି। ତ୍ରିଷ୍ଣା କହିବେ ତମେ ସତ କହୁଛ, ଏଥିରେ ଖାଇବା ଅଛି? ତାପରେ ମୁରଲୀ କହିବେ ହଉ ତମେ ଦେଖିନିଅ। ତାପରେ ତ୍ରିଷ୍ଣା ଦେଖିବାକୁ କହିବେ ଆଉ ଦେଖିଲା ବେଳକୁ ସେଥିରେ ମଦ ଥିବ। କହିବେ ଏଇଟା ତାହେଲେ ଗରିବ ଲୋକମାନଙ୍କୁ ତମେ ସାହାଯ୍ୟ କରୁଥିଲ, ଆଉ ଏତେ ପଇସା ତୁମକୁ କିଏ ଦେଲା? ତାପରେ ମୁରଲୀ କହିବେ ମୁଁ କେମିତି ଜାଣିଲି, ଏଥିରେ ମଦ ବୋତଲ କେମିତି ଆସିଲା, ମୁଁ ତ ଖାଇବା ଦେଉଥିଲି, ହେଲେ ଏତେ ପଇସା ମୋତେ ରୁବି ଦେଇଥିଲେ। ରୁବି ଜାଣିଶୁଣିକି ପଇସା ଦେଇଥିବେ ତାକି ମଦ ରଖିକି ମୁରଲୀଙ୍କୁ ଇନସଲ୍ଟ କରିପାରିବେ ଆଉ ତାଙ୍କଠୁ ପ୍ରତିଶୋଧ ନେଇପାରିବେ, କାରଣ ସିଏ ତାଙ୍କ ସହିତ ଭଲ ପାଇବେ ବୋଲି କହିକି ତାଙ୍କ ମାଆଙ୍କର ଆଲମିରା ଚାବି କେଉଁଠି ଥିବ ବୋଲି ସେ ଜାଣିଦେଇଥିବେ।